Hello everyone, welcome back to Sharp Learner. ତ ପିଲାମାନେ, ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଆଗାମୀ 8 ତାରିଖରେ ଯେଉଁ ବୃତ୍ତି ପରୀକ୍ଷା ହେବାକୁ ଯାଉଅଛି, ତା ପାଇଁ ଆମେ ପୂର୍ବ ବର୍ଷର କିଛି ପ୍ରଶ୍ନପତ୍ରକୁ ଆମେ ଡିସ୍କସ୍ କରିବା। ଓକେ ପିଲାମାନେ, ତୁମେ ତ ଜାଣିଥିବ ଯେ ତୁମର ଯେଉଁ ବୃତ୍ତି ପରୀକ୍ଷା ଅଛି, ସେଥିରେ ଟୋଟାଲ୍ କେତେ ମାର୍କର ପ୍ରଶ୍ନ ଆସିବ ନା 100 ମାର୍କର ପ୍ରଶ୍ନ ଆସିବ। କେଉଁଥିରୁ କେଉଁଥିରୁ ଆସିବ ନା ଗୋଟେ ହେଉଛି ଓଡ଼ିଆ, ଆଉ ଗୋଟେ ହେଉଛି ଗଣିତ। ଓଡ଼ିଆରୁ ପିଲାମାନେ 20 ମାର୍କ ପ୍ରଶ୍ନ ଆସିବ, ଗଣିତରୁ 20, ବିଜ୍ଞାନରୁ, ଓକେ, ତ ବିଜ୍ଞାନ ମଧ୍ୟ 20। ତାପରେ ଆସିଲା ସାମାଜିକ ବିଜ୍ଞାନ ମଧ୍ୟ 20। ତାପରେ ଆସିଲା ବୌଦ୍ଧିକ ପରୀକ୍ଷାରୁ ମଧ୍ୟ 20। ତ 20 20 40, 20 60, 20 80, 20 100। ତ ଏ ପ୍ରକାର ପିଲାମାନେ 100 ମାର୍କର ପ୍ରଶ୍ନ ଆସିବ। ତ ଚାଲ ଆମେ ପ୍ରଥମେ ଦେଖିବା ସାହିତ୍ୟର ପ୍ରଶ୍ନପତ୍ରକୁ। 1 ନମ୍ବର ପ୍ରଶ୍ନ ଦେଲା ପିଲାମାନେ, କାହାକୁ ଉପଯୁକ୍ତ ବେଶ ବୋଲି କୁହାଯାଇଛି ଏଠାରେ? ଆନ୍ସର ହେଉଛି ଅପସନ୍ ସି, ହୃଦୟର ନମ୍ରତା ବୋଧ। ତ ପିଲାମାନେ, ତୁମେ ଏଠି ଟିକ୍ କରିବ। 2 ନମ୍ବର ପ୍ରଶ୍ନ ଦେଲା, ଝିଅଟି ଶୁଖିଲା ପତ୍ର ଏକାଠି କରି ବିଡ଼ା ବାନ୍ଧୁଥିଲା କାହିଁକି? କ'ଣ ପାଇଁ ବାନ୍ଧୁଥିଲା? ଖଲି ଆଉ ଠୋଲା କରିବା ପାଇଁ। ନୂଆଖାଇ ପର୍ବ ଜନସାଧାରଣଙ୍କୁ କ'ଣ ଶିଖାଇଥାଏ? ସାମାଜିକ ବନ୍ଧନର ଗୁରୁତ୍ୱ। ମାନିଆର ବଡ଼ ଭଉଣୀ ଜୋସିଆ କିପରି ମୃତ୍ୟୁବରଣ କରିଥିଲା? ଟାଇଫଏଡ୍ ରୋଗରେ। ତ ଏଠି ଠିକ୍ କରିବ। ହୋଟେଲ ଲବିରେ ଥିବା ନୀଳ ରଙ୍ଗର ଡଷ୍ଟବିନ୍ରେ କେଉଁ ପ୍ରକାର ବର୍ଜ୍ୟବସ୍ତୁ ପକାଯାଇଥାଏ? ପୁନଃଚକ୍ରଣ ଯୋଗ୍ୟ। ମେକରଣ କେଉଁଠାରେ ତପସ୍ୟା କରିଥିଲେ? ଗିରିନାର ପର୍ବତ ପାଦଦେଶରେ। ରୋବୋଟ ଅନେକ କଥା ମନେ ରଖିପାରୁଛି କିପରି? କ'ଣ ହେବ? ମଣିଷ ପରି ହୋଇଥିବାରୁ ନା ବୈଦ୍ୟୁତିକ ମସ୍ତିଷ୍କ ଥିବାରୁ ନା ଏହାର ସ୍ମରଣ ଶକ୍ତି ପ୍ରଖର ହୋଇଥିବାରୁ ନା ତାଲିମ ପାଇଥିବାରୁ? ଆନ୍ସର କ'ଣ ହେବ? ଆନ୍ସର ପିଲାମାନେ, ଆର ବୈଦ୍ୟୁତିକ ମସ୍ତିଷ୍କ ଥିବାରୁ। କେଉଁମାନେ ମାଂସ ପାଇଁ ଡୋଡୋ ଶିକାର କରିଥିଲେ? ପର୍ତ୍ତୁଗୀଜ ମାନେ। ରଘୁନାଥ କିଏ ଥିଲେ? କିଏ ଥିଲେ ରଘୁନାଥ? ରଘୁନାଥ ଥିଲେ ଲକ୍ଷ୍ମଣ ନାୟକଙ୍କ ପୁଅ। ଆମେ କିପରି ଜାତିର ଟେକ ରଖିପାରିବା? ନିଜକୁ ବଳି ଦେଇ। ଫୁଲ ଦେହରେ କିଏ ଦେବତାଙ୍କୁ ଦେଖନ୍ତି? ଯୋଗୀ। ଶ୍ରୀକୃଷ୍ଣ କାହିଁକି କାନ୍ଦି କାନ୍ଦି ଅଳି କରୁଥିଲେ? କୋଳି ପାଇଁ। ଗୋପବନ୍ଧୁଙ୍କ ହସରେ କିଏ ବଶ ହୁଅନ୍ତି? ଦେବତା। ହିରଣ୍ୟକ କପୋତରାଜଙ୍କ କେଉଁ ଗୁଣକୁ ପ୍ରଶଂସା କରି ଦଳପତି ପଦ ତୁମକୁ ସାଜେ ବୋଲି କହିଥିଲେ? ଆଦର୍ଶ। ଭାରତର ଶିଶୁ କିପରି ଜଳିଛନ୍ତି? ଉଦିତ ସୂର୍ଯ୍ୟ ପରି। ପଠିତ ଏକାଙ୍କିକାରେ ରତନାକୁ କିଏ ଦୀପଶିଖା ସହିତ ତୁଳନା କରିଥିଲେ? ରଘୁନାଥ। ନିମ୍ନ ପ୍ରଦତ୍ତ ଶବ୍ଦ ମଧ୍ୟରୁ ଠିକ୍ ବନାନ ଥିବା ଶବ୍ଦଟିକୁ ଚିହ୍ନାଅ। ସୀମିତ। ସେ ଆଜି ଆସିଥିଲେ, ପୁଣି କାଲି ଆସିବେ, ଏହି ବାକ୍ୟରେ ଅବ୍ୟୟ ପଦ କୋଉଟା? ସେ ଆଜି ଆସିଥିଲେ, ପୁଣି କାଲି ଆସିବେ, ଏ ଯେଉଁ ପୁଣି ଶବ୍ଦ ହେଉଛି ପିଲାମାନେ ଅବ୍ୟୟ ପଦ। ତ ଏଠାରେ ପୁଣି ଶବ୍ଦଟା ସିରେ ଅଛି, ତେଣୁ ଆମେ ଏଠି ଠିକ୍ କରିବା। କେଉଁ ଶବ୍ଦଟି ଦୁଃଖିନୀ ଶବ୍ଦର ବିପରୀତ ଲିଙ୍ଗ ପ୍ରକାଶ କରେ? ଦୁଃଖିନୀର ବିପରୀତ କ'ଣ ହେବ ବା ତାର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? ଦୁଃଖୀ। ତୁମେମାନେ କାହିଁକି ସମୟ ନଷ୍ଟ କରୁଛ, ଏହି ବାକ୍ୟରେ କର୍ତ୍ତା କିଏ? ତୁମେମାନେ, ଏଟା ତୁମେମାନେ ହେଉଛି କର୍ତ୍ତା। ତ ପିଲାମାନେ, ଏହି ପ୍ରକାର ଆମର ସାହିତ୍ୟ ସରିଲା ନାଇଁ କି? ବର୍ତ୍ତମାନ ଆମେ ଦେଖିବା ଆମର ସାଧାରଣ ବିଜ୍ଞାନ। ଦେଖ ପିଲାମାନେ, ସାଧାରଣ ବିଜ୍ଞାନ ଅଛି ଆମର 41 ନମ୍ବର ପ୍ରଶ୍ନରୁ 60 ନମ୍ବର ପ୍ରଶ୍ନ। କେଉଁ ଭିଟାମିନ୍ ଅଭାବରେ ଶିଶୁର ଖପୁରି ହାଡ଼ ନରମ ହୋଇ ଫୁଲିଯାଏ? ଅପସନ୍ ଡି, ଭିଟାମିନ୍ ଡି ଅଭାବରେ। ପ୍ଲେଗ ରୋଗର ବାହକ କିଏ ପିଲାମାନେ?
ମୂଷା। ଅନୁଗୁଳଠାରେ ଥିବା ଆଲୁମିନିୟମ କାରଖାନା କେଉଁ ନାମରେ ପରିଚିତ? ନାଲକୋ। କେଉଁ ଆବର୍ଜନାଟି ମାଟିରେ ମିଶିପାରେ ନାହିଁ? କାଚ ଶିଶି। ଭୂମିକମ୍ପ ବେଳେ ବିପଦରୁ ରକ୍ଷା ପାଇଁ କ'ଣ କରିବା ନାହିଁ? ଖୋଲା ସ୍ଥାନକୁ ଚାଲିଯିବା ନାହିଁ। ଓଡ଼ିଶାରେ ବାତ୍ୟା ସାଧାରଣତଃ କେଉଁ ଋତୁରେ ହୁଏ? ଶୀତ ଋତୁରେ। ଚିକିତ୍ସା କ୍ଷେତ୍ରରେ ଜୀବାଣୁମାନଙ୍କୁ ଚିହ୍ନିବା ପାଇଁ ବ୍ୟବହାର ହେଉଥିବା ଯନ୍ତ୍ରଟିର ନାମ କ'ଣ? ଅଣୁବୀକ୍ଷଣ ଯନ୍ତ୍ର। ନିମ୍ନୋକ୍ତ ଜୀବ ମଧ୍ୟରୁ କିଏ କାମୁଡ଼ିଲେ କ୍ଷତ ସ୍ଥାନକୁ ଚୂନ ପାଣିରେ ଧୋଇବା ଉଚିତ? ବିରୁଡ଼ି। ନାଗଫେଣୀ ଗଛର କଣ୍ଟା କେଉଁ ଅଙ୍ଗର ଅନ୍ୟ ରୂପ ଅଟେ? ପତ୍ର। କେଉଁ ପରିବେଶରେ ରହୁଥିବା ପ୍ରାଣୀମାନଙ୍କ ଦେହରେ ଘନ ଓ ଲମ୍ବା ଲୋମ ଥାଏ? ଥଣ୍ଡା। କେଉଁ ଜିଲ୍ଲା ମଧ୍ୟ ଦେଇ ବ୍ରାହ୍ମଣୀ ନଦୀ ପ୍ରବାହିତ ହେଉନାହିଁ? କଟକ। ଏ ତିନିଟା ଜିଲ୍ଲା ଦେଇକରି ପ୍ରବାହିତ ହେଉଛି, କିନ୍ତୁ କଟକ ଦେଇକରି ପ୍ରବାହିତ ହେଉନି। ଜଳସ୍ରୋତ ଓ ପବନ ସ୍ରୋତ ଦ୍ୱାରା ସବୁଠାରୁ କାହାର ବେଶୀ କ୍ଷୟ ହୁଏ? ଜଳସ୍ରୋତ ପବନ ସ୍ରୋତ ଦ୍ୱାରା ବେଶୀ ମୃତ୍ତିକାର କ୍ଷୟ ହୁଏ। ବାଣ ଫୁଟିଲେ ଶକ୍ତିର ରୂପାନ୍ତରଣ କ୍ରମ ମଧ୍ୟରୁ କେଉଁଟା ଠିକ୍ ଅଟେ? ବାଣ ଫୁଟିଲେ ଶକ୍ତିର ଯେଉଁ ରୂପାନ୍ତରଣ ହେଉଛି ତାର କ୍ରମଟା କେଉଁଟା ଅଟେ? ପ୍ରଥମେ ତାପ ଶକ୍ତି ଥାଉଛି, ଯେଉଁଟାକି ଆଲୋକ ଶକ୍ତି ଦେଉଛି, ତାପରେ ସେଇଟା ଶବ୍ଦ ଶକ୍ତି ଦେଉଛି। ତ ପ୍ରଥମଟା ହେବ ପିଲାମାନେ ଅପସନ୍ ଏ। ଭବିଷ୍ୟତରେ ବିଦ୍ୟୁତ ସଙ୍କଟରୁ ରକ୍ଷା ପାଇବା ପାଇଁ କାହାକୁ ବ୍ୟବହାର କରି ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ ଅଧିକ ଗୁରୁତ୍ୱ ଦିଆଯାଉଛି? ସୂର୍ଯ୍ୟ ଶକ୍ତିକୁ। ତ ଅପସନ୍ ସି। ଅଗ୍ନି ନିର୍ବାପକ ଯନ୍ତ୍ରରେ କେଉଁ ଗ୍ୟାସ୍ ସୃଷ୍ଟି କରି ନିଆଁ ଲିଭାଯାଏ? ଅଙ୍ଗାରକାମ୍ଳ। ବିଜୁଳି ଓ ଘଡ଼ଘଡ଼ି ମାରିଲେ ନିମ୍ନଲିଖିତ କେଉଁଟି ସୃଷ୍ଟି ହୁଏ? ଯବକ୍ଷାରଜାନ ଅକ୍ସାଇଡ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ବାୟୁ ଦୂଷିତର ମୁଖ୍ୟ କାରଣ? ଡାକ୍ତରଖାନା ସ୍ଥାପନ ନା କ'ଣ? ନାହିଁ। ତାହେଲେ କୋଉଟା ହେବ? ପିଲାମାନେ, ସେ ପଚାରିଛି, ଆମେ ଟିକେ ପ୍ରଶ୍ନ ଭୁଲ ପଢ଼ିଥିଲେ। ବାୟୁ ଦୂଷିତର ମୁଖ୍ୟ କାରଣ ନୁହେଁ କୋଉଟା? ଯଦି କାରଣ ଦେଖିବା ପିଲାମାନେ, ଜନସଂଖ୍ୟା ବୃଦ୍ଧି କାରଣ ଗୋଟେ, ଜଙ୍ଗଲ ହ୍ରାସ କାରଣ, କଳକାରଖାନା ସ୍ଥାପନ ବି କାରଣ, କିନ୍ତୁ ଡାକ୍ତରଖାନା ସ୍ଥାପନଟା କାରଣ ନୁହେଁ। ତେଣୁ ଆନ୍ସର ଆସିବ ଅପସନ୍ ଡି ଏକା। ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ବେଳେ ଏସିରୁ କେଉଁ ଗ୍ୟାସଟି ନିର୍ଗତ ହୁଏ? କ୍ଲୋରୋଫ୍ଲୋରୋକାର୍ବନ। ଓକେ, କ୍ଲୋରୋଫ୍ଲୋରୋକାର୍ବନ, ଯାହାକୁ CFC gas ବୋଲି କହୁଛେ। କି ଗ୍ୟାସ୍? CFC gas. Mobile ଫୋନର ବହୁଳ ବ୍ୟବହାର ଫଳରେ ମଣିଷର କେଉଁ ଅଙ୍ଗ ଉପରେ କୁପ୍ରଭାବ ପକାଏ? ମସ୍ତିଷ୍କ ଉପରେ। ସମଗ୍ର ବିଶ୍ୱରେ କେଉଁ ଜଳ ଅତି ଦ୍ରୁତ ଗତିରେ ହ୍ରାସ ପାଉଛି? କୋଉଟା? ପୁଷ୍କରିଣୀ ଜଳ ଦ୍ରୁତ ଗତିରେ ହ୍ରାସ ପାଉଛି। ଓକେ ପିଲାମାନେ, ତ ଏଇ ପ୍ରକାର ଆମେ 60, ଆମେ 20 20 40ଟା ପ୍ରଶ୍ନ ଦେଖିଲେ। ଏହାପରେ ଆମେ ଗଣିତ, ସାମାଜିକ ବିଜ୍ଞାନ ଏବଂ ବୌଦ୍ଧିକ ପରୀକ୍ଷାର ମଧ୍ୟ ଦେଖିବା। ତ ପିଲାମାନେ, ଏ ପ୍ରକାର ଯଦି ରେଗୁଲାର ଭିଡ଼ିଓ ପାଇବା ପାଇଁ ଚାହୁଁଛ, ତ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କଲା ପରେ କ'ଣ କରିବ ନା ବେଲ୍ ଆଇକନ୍ ନିହାତି ରୂପେ ଦବାଇ ଦେବ, ତାପରେ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିବ। ଏହା ସହିତ ନିଜର ସମସ୍ତ ସାଙ୍ଗସାଥି ପାଖକୁ ସେୟାର ମଧ୍ୟ କରିବ। ଓକେ ପିଲାମାନେ, ଧନ୍ୟବାଦ।